ଜୟ ଜଗନ୍ନାଥ। ଆଜି ଆମେ ଆଉ ଟିକେ ଭଲକରି ପୂର୍ବରୁ ଆଲୋଚନା କରିଥିବା ଜିନିଷକୁ ଭାଗ ଭାଗ କରିକିରି ପ୍ରଶ୍ନ ମନ ଭିତରେ ଯାହା ସବୁ ରହୁଛି, ସେଇ ଅନୁସାରେ ଆମେ ଆଉ ଟିକେ ସରଳ ଭାବରେ ଆଲୋଚନା କରିବାକୁ ଯାଉଛେ। ଆମର ଯେଉଁ ମୃତ୍ୟୁ ହେଉଛି, କାହିଁକି ହେଉଛି? ସେ ମୃତ୍ୟୁ ହେଉଛି ଯେଉଁ ହେଉଛି ଭଗବାନଙ୍କର ଗୋଟେ କରୁଣା। କାହିଁକିନା ଆମର ଯେଉଁ ଜନ୍ମ ଜନ୍ମାନ୍ତରର ଯେଉଁ ମଇଳା ଲାଗି ରହୁଛି, ସେ ମଇଳାକୁ ସଫା କରିବା ପାଇଁକା କେମିତି ଆମେ ଭଲ କାମ କରିବା ଏବଂ ପୁନର୍ଜନ୍ମ ଆମର ନହେବ, ସେଥିପାଇଁକା ଆମକୁ ପରମାତ୍ମା, ଭଗବାନ, ଈଶ୍ୱର ଯାହା କହିବା, ସଦ୍ଗୁରୁ ଆମକୁ ବାଟ କଢ଼େଇ ନିଅନ୍ତି। ଏବଂ ମୃତ୍ୟୁ ଆମର ନିଶ୍ଚିତ, ଜାତସ୍ୟ ହିଁ ଧ୍ରୁବ ମୃତ୍ୟୁ। ଆଉ ଯେମିତିକି ମୃତ୍ୟୁ ଯିଏ ହେଇଛି, ସେ ମଧ୍ୟ ପୁଣି ଜାତ ହେବ। ପୁନରପି ଜନନମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍ ଇହ ସଂସାରେ ବହୁ ଦୁସ୍ତରେ କୃପୟା ପାରେ ପାହି ମୁରାରେ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ମୂଢ଼ମତେ। ଶଙ୍କରାଚାର୍ଯ୍ୟ ଏକଥା କହିଲେ। ମୃତ୍ୟୁ ହିଁ ଜଗତ ପିତାଙ୍କର ବା ଜଗଦୀଶ୍ୱରଙ୍କର ପରମ କାରୁଣିକ ବ୍ୟବସ୍ଥା। ମୃତ୍ୟୁ ନିୟମ ନିର୍ଦ୍ଧାରିତ ନହେଲେ ପୃଥିବୀ ଯେ ଘୋର ଅଶାନ୍ତିର ନୀଳୟ ହେଇଯିବ, ଆଉ ଏଥିରେ ସନ୍ଦେହ ନାହିଁ। ଆଉ ଯଦି ଜଣେ ବଞ୍ଚି ରହିଥିବ ସବୁବେଳ ପାଇଁ, ସେ ଯଦି ସିଏ ଭଲ କାମ କଲା ଭଲ ସିନା, ଆଉ ଯଦି ଅପକର୍ମ ସିଏ କିଏ କରୁଛି, ତାହେଲେ କ'ଣ ହେବ? ପୃଥିବୀର ଘୋର ଅଶାନ୍ତି ହେଇଯିବନି? ଏହା ହୋଇନଥିଲେ ଧର୍ମ କର୍ମର ଯେଉଁ ମର୍ମକୁ କେହି ହେଲେ ମର୍ମରେ ସ୍ଥାନ ଦିଅନ୍ତେ ନାହିଁ। ଆମର ଗୋଟିଏ ଅଛି ଯେ ମରଣ ଅଛି ବୋଲି ଜୀବନ ହୋଇଛି ସୁଖକର, ନୋହିଲେ କାହିଁ ଦୂର ବିଦେଶେ ପଡ଼ନ୍ତା ମନେ ଘର। ଏଇଟା ମାନେ ଆମକୁ ମନେ ପକାଇ ଦେଉଛି, ସତ୍କର୍ମ କରିବାକୁ ପ୍ରେରଣା ଦେଉଛି ମରଣ ଅଛି ବୋଲି। ସେଇଭଳିଆ ଅତୀତର ସତୀତ୍ୱ, ଦୁର୍ବଳର ଧନ, ଆଉ ସତୀର ସତୀତ୍ୱ, ଦୁର୍ବଳର ଧନ ଓ ନିର୍ଧନର ମାନ ଆଉ ରକ୍ଷା କରିବା କଠିନ ହୁଅନ୍ତା। ମାନବ ମୃତ୍ୟୁକୁ ଭୟ କରି ପରଲୋକ କଥା ଭାବି ଧର୍ମର ଅନୁଷ୍ଠାନ କରିଥାଏ, ନତୁବା ସ୍ୱେଚ୍ଛାଚାରୀ ହୋଇ ନିଜର ବଳବୀର୍ଯ୍ୟ ଧନ ସମ୍ପଦର ଗୌରବରେ ନିରାଶ୍ରୟ ଦୁର୍ବଳ ଗଣକୁ ପଦଦଳିତ କରିଥାନ୍ତା। ଯେମିତି ଆମର ଅଛି ଯେ ନୀତିବାଣୀରେ କୁହାଯାଇଛି ଯେ ଯୌବନ ଧନ ସମ୍ପତ୍ତି ପ୍ରଭୁତ୍ୱ ଅବିବେକିତା ଏକୈକେନ ଅନର୍ଥାୟ କିଂ ଯତ୍ର ଚତୁଷ୍ଟୟ। ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଆଉ ଅବିବେକିତା ଏସବୁ ଗୁଡ଼ିକ ଗୋଟିଏ ମାନେ ଗୋଟିଏ ଗୋଟିଏ ମାନେ ମାରାତ୍ମକ। ଆଉ ଯଦି କାହା ପାଖରେ ସବୁ ଚାରିଟା ଯାକ ରହିଛି, ଛାଡ଼, ଆଉ ତାକୁ ତ କହିହେବନି। ସେମିତିକା ସେମାନେ ହେଉଛି ଯିଏ ଦୁର୍ବଳ ଉପରେ ଅତ୍ୟାଚାର ହିଁ କରିଥାନ୍ତି ଖାଲି ସବୁବେଳେ। ଦୁର୍ବଳ ମାନେ ସବୁବେଳେ ଖାଲି ଅତ୍ୟାଚାରିତ ହେଉଥାନ୍ତି, ଆଉ ସେମାନେ କେବଳ ଅତ୍ୟାଚାର ହିଁ କରୁଥାନ୍ତି। ଦୁର୍ବଳ ଦରିଦ୍ରଗଣ ପ୍ରବଳର ଅତ୍ୟାଚାର ଉତ୍ପୀଡ଼ନରେ ଲଣ୍ଡଭଣ୍ଡ ହୋଇ ଚକ୍ଷୁ ଜଳରେ ଗଣ୍ଡ ଭସାଇ ଦିଅନ୍ତେ ଏବଂ ଆପଣାର ଗଣ୍ଡଦେଶରେ ପ୍ରଚଣ୍ଡ ଚପେଟାଘାତ କରି ଅଦୃଶ୍ୟକୁ ଧିକ୍କାର କରି, ମାନେ ଥାପଡ଼ ମାରିକିରି ଅଦୃଶ୍ୟକୁ ଧିକ୍କାର କରି ବା ଅଦୃଷ୍ଟ ପୂର୍ବ ବିଧିର ବିଷମ ବିଧାନର ନିନ୍ଦା କରନ୍ତେ। ଭଗବାନଙ୍କୁ ସବୁବେଳେ ନିନ୍ଦା କରୁଥାନ୍ତି, ଏ ସୃଷ୍ଟିକୁ ସବୁବେଳେ ମଧ୍ୟ ନିନ୍ଦା କରୁଥାନ୍ତି। ମୃତ୍ୟୁ ଅଛି ବୋଲି ଆମର ମନୁଷ୍ୟତ୍ୱ ଅକ୍ଷୁଣ୍ଣ ରହିଛି। ଏହି ପରିବର୍ତ୍ତନଶୀଳ ଜଗତରେ ସବୁ ଅନିଶ୍ଚିତ, କୌଣସି ବିଷୟରେ ସ୍ଥିରତା ବା ନିଶ୍ଚୟତା ନାହିଁ, କିନ୍ତୁ ମୃତ୍ୟୁ ନିଶ୍ଚିତ। ଛାୟା ଯେପରି ବସ୍ତୁର ଅନୁଗାମୀ, ମୃତ୍ୟୁ ଠିକ୍ ସେହିଭଳିଆ ଦେହୀର ସଙ୍ଗୀ। ତାହେଲେ ଜୀବନ କେବଳ ମରଣ ନିମିତ୍ତ ଆୟୋଜନ ହେଇଛି ନା କ'ଣ? ଜୀବନଟା ଆସିଛି ମାନେ କ'ଣ ଖାଲି ମରଣ ପାଇଁକା ସେ ଆସିଛି? ଗୋଟିଏ କଥାରେ ଜୀବନର ଉଦ୍ଦେଶ୍ୟ ଜାଣିବାକୁ ହେଲେ ବୁଝିବା ଦରକାର ଯେ ଜୀବନ କେବଳ ମରଣ ନିମିତ୍ତ ଆୟୋଜନ। ହଁ, ଜୀବନ କେବଳ ମରଣ ପାଇଁ ଆୟୋଜନ। ସଂସାରୀ, ସନ୍ନ୍ୟାସୀ, ତ୍ୟାଗୀ ଏମାନେ ବି ତ ଅଛନ୍ତି ନା, ଆଉ ଭୋଗୀ ସମସ୍ତେ, ତ୍ୟାଗୀ ଭୋଗୀ ସମସ୍ତେ। ମରଣ ବିଲ୍ ପ୍ରସ୍ତୁତ କରିବାରେ ବ୍ୟସ୍ତ ନୁହଁ। ଆଜୀବନ ମରଣ ବିଲ୍ ପ୍ରସ୍ତୁତ କରୁଛନ୍ତି ନା ଆଉ କ'ଣ? ଦାତା, କୃପଣ, ବିଳାସୀ, ଭୋଗୀ ଆଉ ବୈରାଗୀ ସମସ୍ତଙ୍କ ଜୀବନର ଏକମାତ୍ର ଲକ୍ଷ୍ୟ ମୃତ୍ୟୁ ବା ମନୁଷ୍ୟ ଜନ୍ମର ଅବସାନ। କାରାବଦ୍ଧ ବ୍ୟକ୍ତି ପରିଶ୍ରମ କରି, ସେବା କରି ନିଜର ମୁକ୍ତି ବା ସ୍ୱାଧୀନତା ଅର୍ଜନ କରେ। ଦେହବଦ୍ଧ ଜୀବର ଜୀବନ ମଧ୍ୟ ଠିକ୍ ସେଇ ଭାବରେ କଟିଯାଏ। ସଂସାରରେ ଯେ ମନୁଷ୍ୟର ଏତେ ବିଭିନ୍ନ ଜାତୀୟ ଉଦ୍ୟମ ଦେଖିବାକୁ ମିଳେ, ସେ ସବୁ ଲକ୍ଷ୍ୟ ଗୋଟିଏ। ଅଦୃଷ୍ଟ ଅନୁସାରେ ତାର ପ୍ରକାରର ବିଭିନ୍ନତା ଭିନ୍ନତା ହୋଇଥାଏ ମାତ୍ର। ଆଉ ଚୋର ଆଉ ସାଧୁ ଉଭୟ କାମନାର ଦାସ। ତେବେ ସେମାନଙ୍କ କାମନାର ସ୍ୱରୂପ ବୁଝିବାରେ ପ୍ରଭେଦ ହୋଇଥାଏ ସିନା, ନହେଲେ ନାହିଁ ସମସ୍ତେ ସେ କାମନା ହିଁ କରୁଛନ୍ତି। ଅତଏବ ଭଲ କାର୍ଯ୍ୟ କରି ଭଲ ମରଣ ଆୟୋଜନ କରିବାକୁ ହେଲେ ଭଲର ଉପାସନାରେ ଜୀବନ ଉତ୍ସର୍ଗ କରିବା ହେଉଛି ଏକମାତ୍ର ଅନିବାର୍ଯ୍ୟ ସାଧନା। କାରଣ ଭଲ କାମନା, ଭଲ ଚିନ୍ତା ଜୀବନରେ ବିଶେଷ ଭାବରେ ଅଭ୍ୟସ୍ତ ବା ପ୍ରକୃତିଗତ ନହେଲେ ମୃତ୍ୟୁ ଯାତନା ବା ଅନ୍ତିମ ବିଦାୟର ଅସ୍ତ କୋଳାହଳ ଭିତରେ ତାହା ମନରେ ନ ପଡ଼ିବା ହିଁ ସ୍ୱାଭାବିକ। ମାନେ ଭଗବାନଙ୍କ ନାଁ କେବେ ମନେ ପଡ଼ିବନି ମୃତ୍ୟୁ ସମୟରେ। ଯାହା ଖାଅ କେବଳ ତାହାର ହିଁ ଡକାର ଉଠିଥାଏ। ସେଇଭଳିଆ ଆମେ ଯାହା ଯେଉଁଟା ଖାଇବା ସେଇଟା ହିଁ ଡକାର ଆସିବ ନା। ତେଣୁ ଆମେ ଯେଉଁ ଚିନ୍ତା କରୁଥିବା ମରଣ କାଳରେ ମଧ୍ୟ ସେଇ ଚିନ୍ତା ଆସିବ। ତେଣୁ କହୁଛି, କାମନା ଲାଳସା ଦୁଇ ଦଣ୍ଡର ଖେଳ ନୁହନ୍ତି, ଆଉ ତାହାର ତା ଅନନ୍ତର ପରମାୟୁ। ତେଣୁ କାମନା ଲାଳସା ଦୁଇ ଦଣ୍ଡର ଖେଳ ନୁହେଁ, ତାହା ଅନନ୍ତର ପରମାୟୁ। ଏମିତି ଟିକେ ନାକୁ ଆମେ ସମୟ, କିଛି ସମୟ ଆମେ କାମନା ବାସନା କରିଦେଲେ କାମ ସରିଗଲା ନା, କିଛି ସମୟ ଆମେ ଭଗବାନଙ୍କ ନାଁ ଧରିଦେଲେ ସରିଗଲା ନା, ଇଏ ହେଉଛି ଅନନ୍ତର ପରମାୟୁ। ସଂସ୍କାର ରୂପରେ ତାହାର ଆତ୍ମାର ଆବରଣ ହୋଇ ରହେ। ଏହି ସଂସ୍କାର ଭେଦ ହିଁ ସାଧୁ ଅସାଧୁର ବ୍ୟବଧାନ। ସଂସାରରେ କୁଲୋକ ବୋଲି କେହି ଜନ୍ମଗ୍ରହଣ କରିନାହାନ୍ତି। ଏହିପରି କାମନା କୃତ୍ୟର କୁସୁ ଅନୁସାରେ ଅଦୃଷ୍ଟ ଉନ୍ନତିର ତାରତମ୍ୟ ହୋଇଥାଏ। ତେଣୁ କାମନା ମନୁଷ୍ୟ ଭାଗ୍ୟର ଅପରପୃଷ୍ଠା। ଅଦୃଷ୍ଟ କାହାକୁ କହନ୍ତି ତାହା କଥାରେ ବୁଝାଇ ହୁଏ ନାହିଁ। ଅଦୃଶ ତାହା ରୁଗ୍ଣ ଭଗ୍ନର ସଫେଇ ସାକ୍ଷୀ ନୁହେଁ। ଅଦୃଷ୍ଟ ତାହେଲେ ମୃତ୍ୟୁର ଅର୍ଥ ସ୍ୱଭାବର ପରିବର୍ତ୍ତନ। ନିଶ୍ଚିତ ଭାବରେ ଆମର ସ୍ୱଭାବ ପରିବର୍ତ୍ତନ ହେଉଛି। ମୃତ୍ୟୁ ଶବ୍ଦର ପ୍ରକୃତ ଅର୍ଥ ସ୍ୱଭାବର ପରିବର୍ତ୍ତନ। ଜୀବ ଯେଉଁ ସ୍ୱଭାବାପନ୍ନ ହୋଇ ଅଦୃଷ୍ଟବଶତଃ ପ୍ରକାଶିତ ହୁଏ, ସେହି ଅଦୃଷ୍ଟ ବିନାଶପ୍ରାପ୍ତ ହେଲେ ସ୍ୱଭାବର ପରିବର୍ତ୍ତନ ହୁଏ ଏବଂ ତାହାରି ସହଯୋଗରେ ପ୍ରକାଶ ସ୍ୱରୂପ ଦେହର ମଧ୍ୟ ବିନାଶ ହୋଇଥାଏ। ଏହି ପରିବର୍ତ୍ତନ ଆମର ଅବସ୍ଥାକୁ ମୃତ୍ୟୁ ବୋଲି ଆମେ କହିଥାଉ। ହେଲା ଏ କେମିତି ନା, ଏଇ ଯେଉଁ ପରିବର୍ତ୍ତନଟା ଆମର ହେଉଛି, ଜୀବ ଯେଉଁ ସ୍ୱଭାବାପନ୍ନ ହେଲେ ଅଦୃଷ୍ଟବଶତଃ ପ୍ରକାଶିତ ହୁଏ, ସେହି ଅଦୃଷ୍ଟ ବିନାଶ ପ୍ରାପ୍ତ ହେଲେ ସ୍ୱଭାବର ପରିବର୍ତ୍ତନ ହୁଏ ଏବଂ ତାହାରି ସହଯୋଗରେ ପ୍ରକାଶ ସ୍ୱରୂପ ଦେହର ମଧ୍ୟ ବିନାଶ ଘଟିଥାଏ। ଏହି ପରିବର୍ତ୍ତନ ଅବସ୍ଥାକୁ ମୃତ୍ୟୁ କୁହାଯାଏ। ଲୋକେ କହିଥାନ୍ତି ଯେ ଅମୁକର ଆୟୁ ପୁରିଗଲା, ସେ ତେଣୁ ମରିଗଲା। ସେହି ଆୟୁ ତାର ଅନ୍ୟ କିଛି ନୁହେଁ, କ'ଣ ଭାଗ୍ୟ ତେଜକୁ ଆୟୁ ବୋଲି କୁହାଯାଏ। ଭୋଗ ଯେତିକି ଦିନ ଆମେ କରୁଛେ, ସେଇ ଭୋଗ ତେଜକୁ ଆୟୁ ସରିଗଲା ବୋଲି କହନ୍ତି। ମାନେ ଆମର ଭୋଗ ସରିଗଲା, ଆୟୁ ସରିଗଲା। ଅର୍ଥାତ୍ ଲିଙ୍ଗ ଶରୀରର ସତ୍ତାକୁ ଆୟୁ ନାମରେ ଅଭିହିତ କରାଯାଇଥାଏ। ଜ୍ଞାନେନ୍ଦ୍ରିୟ ସହିତ ମନ, ବୁଦ୍ଧି ଆଉ ଅହଙ୍କାର ପ୍ରଭୃତିର ସଂଯୋଗରେ ଜୀବର ଯେଉଁ ଅନୁଭବ ଅବସ୍ଥା, ତାହାକୁ ଆୟୁ ଆଖ୍ୟା ଦିଆଯାଇଥାଏ। ସୁତରାଂ ମୃତ୍ୟୁ କହିଲେ ଆମେମାନେ ଏକ ପ୍ରକାର ପରିବର୍ତ୍ତନ ବୋଲି ବୁଝିଥାଉ। ଯେଉଁ ପରିବର୍ତ୍ତନ ଦେହଗତ ବା ବ୍ୟକ୍ତିଗତ ନୁହେଁ, ସେହି ପରିବର୍ତ୍ତନ ତାହା ଆଧ୍ୟାତ୍ମିକ ପରିବର୍ତ୍ତନ ମାତ୍ର। ମନୁଷ୍ୟର ସ୍ଥୂଳ ଶରୀର ଭିତରେ ଯେଉଁ ଆଧ୍ୟାତ୍ମିକ ତତ୍ତ୍ୱ ନିହିତ ଅଛି, ମୃତ୍ୟୁ ପରେ ତାହାରି ଅବସ୍ଥିତିର ପରିବର୍ତ୍ତନ ଘଟିଥାଏ। ମୋଟ କଥା, ମନୁଷ୍ୟ ଦେହର ପଞ୍ଚତ୍ୱ ପ୍ରାପ୍ତି ପରେ ବ୍ୟାବହାରିକ ଜୀବନର ବନ୍ଧୁବାନ୍ଧବଙ୍କ ନିକଟରୁ ଚିର ବିଦାୟ ଗ୍ରହଣ ପୂର୍ବକ ଆତ୍ମା ସ୍ୱୀୟ ବିଦେହୀ ଆଧ୍ୟାତ୍ମିକ ପରିବାର ମଧ୍ୟରେ ବାସ କରିବା ନିମିତ୍ତ ଗମନ କରନ୍ତି। ଇହ ଜୀବନର ସମ୍ବନ୍ଧ ସ୍ଥୂଳ ସୁଖ ନିମିତ୍ତ ଏବଂ ତାହାର ଆତ୍ମୀୟ କୁଟୁମ୍ବ ମଧ୍ୟ ସ୍ଥୂଳ ଦେହ ବିଶିଷ୍ଟ। ମୃତ୍ୟୁ ପରେ ଆତ୍ମା ଯେଉଁ ଲୋକରେ ବସବାସ କରନ୍ତି, ସେ ଦେଶର ଅଧିବାସୀ ସେମାନଙ୍କର ସ୍ଥୂଳ ଶରୀର ନାହିଁ କିମ୍ବା ଇନ୍ଦ୍ରିୟଜନିତ ସୁଖ ଦୁଃଖ ସେ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ଶରୀର ନାହିଁ, ଆଉ କ'ଣ ସୂକ୍ଷ୍ମ ଶରୀର। ସଂସାରରେ ଯିଏ ଚିରରୁଗ୍ଣ, ଯିଏ ଉତ୍ପୀଡ଼ିତ, ଯିଏ ପ୍ରବଳର ଅତ୍ୟାଚାରରେ ସର୍ବଦା ଆତଙ୍କିତ, ଯିଏ ଦୁଃଖ ଦାରିଦ୍ର୍ୟ ବା ଶୋକତାପରେ ପଦେ ପଦେ ପ୍ରତି ମୁହୂର୍ତ୍ତରେ ଶତ ଅପମାନ, ଶତ ମୃତ୍ୟୁ ଯନ୍ତ୍ରଣା ସହ୍ୟ କରି ମଧ୍ୟ ବାଳକ ସଦୃଶ କାଳ୍ପନିକ ବିଭୀଷିକା ଭୟରେ ମୃତ୍ୟୁ ଦିଗକୁ ଦୃଷ୍ଟି ଫେରାଇବାକୁ ମଧ୍ୟ ଅକ୍ଷମ, ତାଙ୍କୁ ହିଁ ଆମର ଅନୁରୋଧ, ତୁମେ ସତ୍ୟ ଅବଲମ୍ବନ କର, ସତ୍ୟର ଅନୁସରଣ କର। ମୃତ୍ୟୁ ରହସ୍ୟମୟ ହେଲେ ମଧ୍ୟ ତାହା କରୁଣାମୟ, ଶ୍ରୀ ଭଗବାନଙ୍କର ପୂର୍ଣ୍ଣତମ କାରୁଣିକ ବିଧାନ। ଏଇ ପୂର୍ଣ୍ଣ ସତ୍ୟ ପରିପୂର୍ଣ୍ଣ ପ୍ରାଣରେ ଅବଲମ୍ବନ କର, ଦେଖିବ ମରଣର କଲ୍ୟାଣମୟ କାରୁଣିକ ଆଲୋକରେ ଅନ୍ତର୍ଜଗତର ପ୍ରଚ୍ଛନ୍ନତମ ତତ୍ତ୍ୱ ଉଦ୍ଭାସିତ ହୋଇଉଠିବ। ତାହେଲେ ସେତେବେଳେ ଦେଖିବ ଜଗତରେ କେବଳ ସାମ୍ୟ ଅଛି, ବୈଷମ୍ୟ ନାହିଁ, ଆଉ ରୀତି ଅଛି, ତାହାର ବିପରୀତ ନାହିଁ। ପୁଣି ଦେଖିବ ପୂର୍ବରୁ ଯାହା ବିୟୋଗ ବୋଲି ମନେ ହୋଇଥିଲା, ତାହା ହିଁ ସଂଯୋଗର ସୂକ୍ଷ୍ମ ମାର୍ଗ। ଆଉ ପୂର୍ବେ ଯାହା ମୃତ୍ୟୁ ଥିଲା, ଏଇ ନବସତ୍ୟର ଆଲୋକରେ ତାହା ନବଜୀବନର ପ୍ରସୂତି କାଗାରରେ ପରିଣତ ହୋଇଯାଇଛି। ଆମେ ଯାହା ଭାବୁଥିଲେ ତାହା ସବୁ ଓଲଟି ଯାଇଛି। ତେଣୁ କେବେ ହେଲେ ମନେ କରିବା ନାହିଁ ଯେ ମୃତ୍ୟୁ ହିଁ ଇହ ଜୀବନର ଚରମ ସୀମା। ମରିଗଲେ ସବୁ ଶେଷ ହୋଇଯାଏ ନାହିଁ। ମୃତ୍ୟୁର ଅର୍ଥ ପରିବର୍ତ୍ତନ ହେଲେ ମଧ୍ୟ ସେଇ ପରିବର୍ତ୍ତନ ଏତେ ସମ୍ପୂର୍ଣ୍ଣ ଆମୂଳ ନୁହେଁ, ଆଉ ଯଦ୍ୱାରା ଜୀବନର ବ୍ୟକ୍ତିଗତ ଚରିତ୍ର ସମ୍ପୂର୍ଣ୍ଣ ଭାବରେ ବିନଷ୍ଟ ବା ପରିବର୍ତ୍ତନ ହୋଇଯାଏ। ଯଥାର୍ଥରେ ଜାଣି ରଖିବା ଦରକାର ଯେ ଗୋଲାପ କଳିକା ପ୍ରସ୍ଫୁଟିତ ହେଲେ ଗୋଲାପ ପୁଷ୍ପର ଯେପରି ଅବସ୍ଥା ଓ ଅବସ୍ଥିତିଗତ ପରିବର୍ତ୍ତନ ସଂଘଟିତ ହୁଏ, ମଣିଷ ମରିଗଲା ପରେ ତାହାର ଆତ୍ମାଗତ ପରିବର୍ତ୍ତନ ତଦପେକ୍ଷା ଅଧିକ ନୁହେଁ। ସେହି କାରଣରୁ ମୃତ୍ୟୁକୁ ଯଥାର୍ଥରେ ମନୁଷ୍ୟ ଜୀବନର ଚରମ ଘଟଣା ବୋଲି ବିବେଚନା ନ କରି ଆତ୍ମାର ଅନନ୍ତ ଜୀବନ ଲାଭ ଓ ଅନନ୍ତ ଅନୁଭୂତିର ଉପାୟ ସ୍ୱରୂପ ବୋଲି ସାଧୁମାନେ ପର୍ଯ୍ୟାଲୋଚନା କରିଥାନ୍ତି। ମନୁଷ୍ୟ ଇତିହାସର ନିମ୍ନସ୍ତର ପର୍ଯ୍ୟାଲୋଚନା କଲେ ଦେଖିବାକୁ ମିଳେ ଯେ ମୃତ୍ୟୁ ମୁଖରେ ଅକାରଣରେ ଗୁଡ଼ିଏ ଚୂନକାଳି ବୋଳି ମନୁଷ୍ୟ ତାକୁ ଭୂତ ସଜାଇ ରଖିବାରେ ଚେଷ୍ଟା କରିଆସିଛି। ଗୋଟେ ଡର ରହିଛି ତା ଭିତରେ। ଯେଉଁ ଜାତି ଯେବେ ଯେତେ ଅସଭ୍ୟ, ସେ ଜାତି ସେତିକି ଭୟଙ୍କର ରୂପରେ ମରଣର ଛବି ଅଙ୍କନ କରିବାକୁ ଚେଷ୍ଟା କରିଛି। ଏପରିକି ଉନ୍ନତ ଖ୍ରୀଷ୍ଟୀୟ ବ୍ରହ୍ମ ବିଦ୍ୟାରେ ମୃତ୍ୟୁର ଅର୍ଥ ଅନ୍ଧକାରମୟ ଆଦି ଉପତ୍ୟକା ବୋଲି ମଧ୍ୟ କୁହାଯାଇଛି। ଆଉ କିନ୍ତୁ ସେପରି କଥାରେ ତ ସତ୍ୟ ଲୁଚି ରହିବାର ପଦାର୍ଥ ନୁହେଁ। ପ୍ରତ୍ୟେକ ଦେଶରେ କେହି ନା କେହି ଏପରି ଜଣେ ମାନବ ଜନ୍ମଗ୍ରହଣ କରନ୍ତି, ଯାହାଙ୍କର ଅମର ଉଜ୍ଜ୍ୱଳ ଦୃଷ୍ଟିରେ ପ୍ରକୃତିର ଗୂଢ଼ତମ ସତ୍ୟ ନିମିଷକ ପାଇଁ ଉଦ୍ଭାସିତ ହୋଇଉଠେ। ସଦ୍ଗୁରୁମାନେ ସବୁ ଆସିକରି ଆମକୁ ଏଇ ପ୍ରେରଣା ଦେଇଥାନ୍ତି। ଯୋଗବଳ ଧରି ସେ ହେଉ ଅଥବା ଆଧ୍ୟାତ୍ମିକ ଶକ୍ତି ଧାରଣ କରି ହେଉ, ଏଇଭଳି ଶକ୍ତି ନେଇ ସେମାନେ ଜନ୍ମଗ୍ରହଣ କରିଥାନ୍ତି, ଯଦ୍ୱାରା ସେମାନେ ସାମୟିକ ସଂକୀର୍ଣ୍ଣତା ଆଉ ଧର୍ମ ବିଶ୍ୱାସର ଆବର୍ଜନା ଦେଶବାସୀଙ୍କ ଅନ୍ତରର ଯେଉଁ ଅନ୍ତରରୁ ଅପସାରିତ ବା ଅପସରଣ ପୂର୍ବକ ଜନ୍ମ ମୃତ୍ୟୁ ରହସ୍ୟ ଉଦ୍ଘାଟନ କରିବାକୁ ସମର୍ଥ ହୁଅନ୍ତି ଏବଂ ଜୀବନର ମନ ମନ୍ଦିରରେ ନିମିଷକ ପାଇଁ ହେଲେ ମଧ୍ୟ ଅନାଦୃତ ସତ୍ୟ ପ୍ରତ୍ୟକ୍ଷ କରି ସମ୍ୟକ ରୂପେ ଜନତାଙ୍କୁ ଉଦ୍ବୋଧନ କରିପାରିଥାନ୍ତି। ତାହେଲେ ଜନତାକୁ ଉଦ୍ବୋଧିତ କରିବେ, ଭୟ କର ନାହିଁ, ମୃତ୍ୟୁ ଆମ ପାଇଁକା ଆଶୀର୍ବାଦ ନା ନାହିଁ? ତାହେଲେ ବର୍ତ୍ତମାନ ଅନୁସନ୍ଧେୟ ବିଷୟର ପୁନଃ ଆଲୋଚନା କଲେ ଏହା ସ୍ପଷ୍ଟତର ହେବ ଯେ ମୃତ୍ୟୁ ଆମର ଅନନ୍ତ ଜୀବନର ଘଟଣାବଳୀ ମଧ୍ୟରୁ ଗୋଟିଏ ମାତ୍ର ଘଟଣା। ମରଣ କହିଲେ ଆମେମାନେ ବ୍ୟକ୍ତିଗତ ଜୀବନର ଅବସ୍ଥା ବା ଓ ଆବାସ ସ୍ଥାନର ଗୋଟିଏ ପରିବର୍ତ୍ତନ ବୋଲି ବୁଝିଥାଉ। ଅପରପକ୍ଷରେ ଜଡ଼ ପ୍ରକୃତି ପର୍ଯ୍ୟବେକ୍ଷଣ କଲେ ଦେଖିବାକୁ ମିଳେ ଯେ ସମସ୍ତ ସ୍ୱାଭାବିକ ପରିବର୍ତ୍ତନରେ ହିଁ ପରିବର୍ତ୍ତିତ ସତ୍ତାର ଉପାଦାନ ଓ ଅବସ୍ଥାର ଉନ୍ନତି ସାଧନ ହୋଇଥାଏ। ସୁତରାଂ ମୃତ୍ୟୁ ରୂପେ ପରିବର୍ତ୍ତନରେ ଜୀବାତ୍ମାର ଯେଉଁ ଅବସ୍ଥା ଓ ଆବାସଗତ ଉନ୍ନତି ସଂସାଧିତ ହୋଇଥାଏ, ତାହା ସହଜରେ ଅନୁମାନ କରିହେବ। ତେଣୁ ମୃତ୍ୟୁକୁ ନବଜୀବନର ଦ୍ୱାର ଭିନ୍ନ ଅନ୍ୟ କିଛି କୁହାଯାଇପାରିବ ନାହିଁ। ଗୋଟେ ଆମେ ନବଜୀବନ ପାଇଁକା ଗୋଟେ ତା'ର ଦ୍ୱାର ଖୋଲି ଯାଉଛି, ମାନେ ଆମେ ମୃତ୍ୟୁ ହେଉଛୁ, ଆମର ମୃତ୍ୟୁ ହେଉଛି, ଆମେ ସେ ଦ୍ୱାର ଖୋଲି ଯାଉଛି, ଆମେ ଆଉ ଗୋଟିଏ ନବଜୀବନ ପାଇଁ ପ୍ରବେଶ କରୁଛେ। ଜଗତର ସର୍ବତ୍ର ନବଜୀବନର ବିକାଶ ପରିଦୃଷ୍ଟ ହୋଇଥାଏ। ସମସ୍ତେ ଜନ୍ମଲାଭ କରୁଛନ୍ତି, ପୁଣି ମୃତ୍ୟୁବରଣ କରୁଛନ୍ତି। ଏହି ଭାବରେ ଜନ୍ମ ମରଣର କାଳଚକ୍ର ସର୍ବଦା ବିଘୂର୍ଣ୍ଣିତ ହେଉଅଛି। ଅତଏବ ଏଇ ଯେଉଁ ବିଶ୍ୱଜଗତ ପର୍ଯ୍ୟାୟକ୍ରମରେ ଜନ୍ମ ମୃତ୍ୟୁର ଲୀଳାଭୂମି, ଏହା ହିଁ ସ୍ୱୀକାର କରିବାକୁ ହେବ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ମତ ଦିଅନ୍ତି ଯେ ମୃତ୍ୟୁ ପରେ ମନୁଷ୍ୟର ଆତ୍ମା କବର ଭିତରେ ପ୍ରୋଥିତ ଥାଏ। ତାହାର କଳ୍ପାନ୍ତ ପରେ ବିଚାରର ଦିନ ଉପସ୍ଥିତ ହେଲେ ସେ ଭଗବାନଙ୍କ ଦରବାରରେ ଉପନୀତ ହୁଏ। ବିଚାର ପୂର୍ବକ ଏଭଳି ହାଜତ ବାସ ବା ବନ୍ଦିଶାଳାରେ ରହିବା ଆଧୁନିକ ବିଚାରାଳୟର ଅବଶ୍ୟମ୍ଭାବୀ ବିଧାନ ହେଲେ ମଧ୍ୟ ଜୀବାତ୍ମା ପକ୍ଷରେ ତାହା ପ୍ରଯୁଜ୍ୟ ହୋଇପାରିବ ନାହିଁ। ବିଶ୍ୱ ସଂସାର ମଧ୍ୟରେ ଶକ୍ତିର ନିଷ୍କ୍ରିୟତା କୁତ୍ରାପି ପରିଦୃଷ୍ଟ ହୁଏ ନାହିଁ। ତେଣୁ ଉପରୋକ୍ତ କଥା ଯୁକ୍ତି ବିରୁଦ୍ଧ, ବିଶ୍ୱାସ ବିରୁଦ୍ଧ, ବିଜ୍ଞାନ ବିରୁଦ୍ଧ ଓ ମନୁଷ୍ୟ କଳ୍ପନାର ଅତୀତ। ଅନ୍ୟ ଦିଗରୁ ଦେଖିବାକୁ ଗଲେ, ପକ୍ଷାନ୍ତରରେ ବାହ୍ୟ ଜଗତରୁ ଗୋଟିଏ ଉଦାହରଣ ନ ନେଇ ଏହି ମନ୍ତବ୍ୟର ଉପସଂହାର କରିବା ବା କେମିତିକା କରିହେବ ନାହିଁ? ମନେକର ଗୋଟିଏ କ୍ଷୁଦ୍ର ବୀଜାଙ୍କୁର ଭୂଗର୍ଭରେ ପ୍ରୋଥିତ ହୋଇଛି। ପ୍ରଥମେ ଦେଖିବାକୁ ମିଳିବ ଯେ ସୂର୍ଯ୍ୟରଶ୍ମି ଓ ପୃଥିବୀର ଆଭ୍ୟନ୍ତରୀଣ ତାପର ସମବେତ ଆମନ୍ତ୍ରଣରେ ନିଜ ଜାତୀୟ ପ୍ରବଣତା ନେଇ କ୍ଷୁଦ୍ର ଅଙ୍କୁର ବିକଶିତ ହେଲା। ପୁନଃ ଅଙ୍କୁରୋଦ୍ଗମ ସଙ୍ଗେ ସଙ୍ଗେ ବୀଜର ସେଇ ଅପୂର୍ବ ଆକାର ଓ ଅବସ୍ଥାର ପରିବର୍ତ୍ତନ ହୋଇଗଲା ଏବଂ ନୂତନ ଜୀବନର ସନ୍ତାନ କୋଳରେ ଧରି ବୀଜାଣୁ ମରିଗଲା କିମ୍ବା ବୀଜ ମରି ଅଙ୍କୁରରେ ପରିଣତ ହୋଇଗଲା ଅଥବା ବୀଜ ମରି ଅଙ୍କୁର ହୋଇ ଜନ୍ମଗ୍ରହଣ କଲା। ଏଇଭଳି କ୍ରମାନ୍ୱୟରେ ମୃତ୍ୟୁ ବା ପରିବର୍ତ୍ତନ ମଧ୍ୟ ଦେଇ ଜଗତରେ ବିଚିତ୍ର ଫଳପୁଷ୍ପ ସମୂହ ନବ ନବ ସୌନ୍ଦର୍ଯ୍ୟ ଓ ନୂତନ ଆନନ୍ଦର ସୂର୍ଯ୍ୟରଶ୍ମି ସୃଷ୍ଟି କରି ରୂପରସରେ ଉଦ୍ବେଳିତ ହୋଇଥାନ୍ତି। ତୁମେ କ'ଣ କେବେ ମରଣର ରୂପ ଦେଖିନାହଁ? କିଏ କହୁଛି ଏହା କାଳ କୃଷ୍ଣ ସର୍ପ ଓ ବା ଭୟଙ୍କର ବୋଲି? ଆଉ ମନୁଷ୍ୟର ଅନୂଢ଼ା କୁମାରୀ ଉକ୍ତ ସଦ୍ୟ ପ୍ରସ୍ଫୁଟିତ କୁସୁମ କଳିକାକୁ ପ୍ରଶ୍ନ କଲେ ସେ ତାହାର ଉତ୍ତର ଦେଇପାରିବ। ପରିବର୍ତ୍ତନ ହିଁ ବିଶ୍ୱ ପ୍ରକୃତିର ନିୟମ। ପ୍ରଚଳିତ କଥାରେ କହିବାକୁ ଗଲେ ମୃତ୍ୟୁ ଉକ୍ତ ପରିବର୍ତ୍ତନର ରାଶି ନାମ। ଆଉ ସଂସାରରେ ଯାହାର ଗତି ଅଛି, ଜୀବନ ଅଛି, ଅନୁଭୂତି ଅଛି, ଅଥଚ ମନୁଷ୍ୟ ଦେହ ନାହିଁ, ପରିବର୍ତ୍ତନ ହିଁ ତାହାର ଲଲାଟ ଲିଖନ। ତାହାରି ଶରୀରଗତ ଓ ଜୀବନଗତ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଆଉ ଏଇ ପରିବର୍ତ୍ତନ କିପରି ସଂଗଠିତ ହୁଏ, ଏହି ପ୍ରଶ୍ନ ଉତ୍ଥାପିତ ହେଲେ କୁହାଯାଇପାରିବ ଯେ ଏହି ସମସ୍ତ ସତ୍ତାର ଜୀବନ୍ତ ଶରୀରର ଆଂଶିକ ଓ ଆପେକ୍ଷିକ ମୃତ୍ୟୁ ହେଲେ ସେମାନଙ୍କର ପରିବର୍ତ୍ତନ ଘଟେ। ପୂର୍ବୋକ୍ତ ଯେଉଁ ବୀଜାଣୁର ଉଦାହରଣ ପର୍ଯ୍ୟାଲୋଚନା କଲେ ଏହା ସ୍ପଷ୍ଟ ହୃଦୟଙ୍ଗମ ହୋଇପାରିବ, କିନ୍ତୁ ଅନ୍ୟ ପକ୍ଷରେ ମନୁଷ୍ୟ ଜୀବନର ଧ୍ୱଂସ ନାହିଁ। ଏହି ଅସୀମ ବିଶ୍ୱ ସଂସାରରେ ଜୀବାତ୍ମାର ବ୍ୟକ୍ତିଗତ ଚରିତ୍ରର ଆତ୍ୟନ୍ତିକ ବା ଏକକାଳୀନ ସମ୍ପୂର୍ଣ୍ଣ ତିରୋଭାବ ଅସମ୍ଭବ। ମରଣରେ ମନୁଷ୍ୟର ଅସ୍ତିତ୍ୱର ପରିବର୍ତ୍ତନ ଘଟିଥାଏ ଏବଂ ଜୀବାତ୍ମା ଉନ୍ନତ ଓ ଉଚ୍ଚତର ଗତି ଲାଭ କରି ସ୍ଥୂଳ ଜଗତରୁ ଯାଇ ସୂକ୍ଷ୍ମ ଜଗତରେ ପ୍ରବେଶ କରିଥାଏ। ତାହେଲେ ମୃତ୍ୟୁ ନୂତନ ଉନ୍ନତ ଜୀବନର ପ୍ରବେଶ ଦ୍ୱାର ଭିନ୍ନ ଅନ୍ୟ କିଛି ନୁହଁ। ଏ ବିଷୟରେ ଆମେ ଆଉ ଟିକେ ନାକୁ ଆଲୋଚନା କଲେ ବୋଧେ ଭଲ ଲାଗିବ। ଯେଉଁ ଗୁଟିକାବଦ୍ଧ ପ୍ରଜାପତି ନିଜର ସ୍ୱେଚ୍ଛାକୃତ କାରାଗାର ଭେଦ କରି ସ୍ୱକୀୟ ସ୍ଥୂଳ ଶରୀର ତ୍ୟାଗପୂର୍ବକ ଯେତେବେଳେ ନୂତନ ସୌନ୍ଦର୍ଯ୍ୟରେ ସ୍ୱର୍ଣ୍ଣ ରଞ୍ଜିତ ବକ୍ଷ କମ୍ପନ କରି କୌଣସି କୁସୁମିତ ସୂର୍ଯ୍ୟରଶ୍ମି ଫଳିତ ନିକୁଞ୍ଜରେ ଉଡ଼ି ବୁଲେ, ତୁମେ କ'ଣ ମନେକର ଯେ ସେ ସେତେବେଳେ ତାହାର ସୁଖ ସୌନ୍ଦର୍ଯ୍ୟ ଓ ସୁଖମୟ ଜୀବନ କଥା ବିସ୍ମୃତ ହୋଇଯାଇଥାଏ? ତୁମେ କ'ଣ ମନେକର ଯେ ସେଇ ଆକାଶର ରୂପସୀ କନ୍ୟାର କ'ଣ ଏପରି ମନେ ହୁଏ ନାହିଁ ଯେ ସେ ପୂର୍ବରୁ ଗୋଟିଏ କୀଟ ଥିଲା, ବର୍ତ୍ତମାନ ଅପ୍ସରା ହୋଇଯାଇଛି? ପୁଷ୍ପ କୁସୁମିତ ହୁଏ, ପକ୍ଷୀ କଳଗୀତ ଗାଏ, ଆଉ ବାୟୁ ପ୍ରବାହିତ ହୁଏ, ନଦୀ ଦ୍ରୁତଗାମୀ ହୁଏ, ଆଉ ରୌଦ୍ରତାପ ଫୁଟି ଉଠେ। ତେବେ ଗତି କେଉଁଠି ନାହିଁ? ବିକାଶ ସଦୃଶ ମଧୁର କ'ଣ ରହିଛି ନା ରହିନି? ଅଛି। ଆଉ ମୃତ୍ୟୁରେ ମୁକ୍ତି ତୁଲ୍ୟ ସୁଖ ଆଉ କ'ଣ ଥାଇପାରେ? ସେଇଭଳିଆ ଲୋଭନୀୟ ମୃତ୍ୟୁରେ ଯଦି ଆଶାର ବା ଲାଳସାର ମରଣ ହୁଏ, ତେବେ ତଦପେକ୍ଷା ଅକ୍ଷୟ ଜୀବନ ଆଉ କେଉଁଠାରେ ଲାଭ ହେବ? ଛି ଛି, ଦେଖ, ମୂର୍ଖ ମନୁଷ୍ୟ ଇଷ୍ଟକ ବା କାଷ୍ଠ ଦ୍ୱାରା କେତେ ଗୃହ, କେତେ କାରାଗାର ଦିବାରାତ୍ରି ପ୍ରସ୍ତୁତ କରିବାରେ ଲାଗିଛି। କ୍ଷୁଦ୍ର ଶିଶିର ବିନ୍ଦୁ ଦୁଇ ଦଣ୍ଡ ପାଇଁ ଦୁନିଆର ସବୁଜ ମଖମଲ ନିର୍ମିତ ଯେଉଁ ମସନଦ ଉପରେ, ଘାସ ଉପରେ ବସି ସୂର୍ଯ୍ୟରଶ୍ମିର ସସ୍ନେହ ଆମନ୍ତ୍ରଣରେ ଆକାଶକୁ ଚାଲିଯାଉଛି। ଚକଚକ କିଛି ସମୟ ପାଇଁ ହେଉଛି, ତାପରେ ପୁଣି ସେ ମିଳିଯାଉଛି। ପୁଣି ସହସ୍ର କଲ୍ୟାଣ, ଅସଂଖ୍ୟ ଆଶୀର୍ବାଦ ବର୍ଷଣ କରି ଦିବସ ରଜନୀର ଶାନ୍ତିମୟ ଶ୍ୟାମ ସ୍ନିଗ୍ଧ କୋଳରେ ନିଦ୍ରିତ ହୋଇପଡ଼ୁଛି। ଦିନ ପରେ ଦିନ ରାତି ଆସୁଛି, ରାତି ପରେ ଦିନ ଆସୁଛି। ରାତ୍ରି ଗର୍ଭର ନୂତନ ସୂର୍ଯ୍ୟ ସହିତ ଦିବାଲୋକ ଫୁଟି ଉଠୁଛି। ରାତ୍ରି ତ ଦିବସର ପ୍ରସୂତ, ଆଉ କରୁଛି କିଏ? ରାତ୍ରି ଅଛି ବୋଲି ଦିବସ ହେଉଛି। ଦିବାଲୋକ ପ୍ରଥମେ ଦିଗନ୍ତରେ ବିକଶିତ ହେଉଛି, ତତ୍ପରେ ମଧ୍ୟାହ୍ନରେ ଜୀବନ ଓ ଜ୍ୟୋତିରେ ସୌନ୍ଦର୍ଯ୍ୟ ଓ ବିସ୍ଫୁରଣରେ ଉଦ୍ଭାସିତ ହୋଇଉଠୁଛି। କ୍ଷୁଦ୍ର ମୁକୁଳ ସ୍ୱଜାତୀୟ ଧର୍ମରେ ସୂର୍ଯ୍ୟ ତାପରେ ବିକଶିତ ହୋଇଉଠୁଛି। କେତେ ବିଭିନ୍ନ ପ୍ରକାର ବର୍ଣ୍ଣ, କେତେ ବିଭିନ୍ନ ପ୍ରକାରର ଗଠନ, ମାଧୁର୍ଯ୍ୟ! ଆଲୋକ କୁମାରୀ କ୍ଷୁଦ୍ର କୁସୁମ ଯେତେବେଳେ ପୂର୍ଣ୍ଣ ଯୌବନ ଲାଭ କରେ, ସେତେବେଳେ ପୂର୍ଣ୍ଣ ରୂପ, ପୂର୍ଣ୍ଣ ପରିମଳ ହୋଇ ପତ୍ରେ ପତ୍ରେ ସ୍ତବକେ ଆଉ ସ୍ତବକେ ସ୍ତବକେ ଉଚ୍ଛ୍ୱସିତ ହୋଇ ଉଠୁଥାଏ। ଠିକ୍ ସେତେବେଳେ ମରଣ ଆସି ତାକୁ କୋଳ କରି ନେଇଯାଏ। ଆଉ ପୁଷ୍ପର ମରଣ ହୁଏ, ତାର ମୃତ୍ୟୁ ହୁଏ ବୋଲି କିଏ କହିଲା? ତାହାର ଜଗତ ମତାଣିଆ, ମନମତାଣିଆ ଯେଉଁ ସୌରଭ ଚତୁର୍ଦିଗରେ ବିଚ୍ଛୁରିତ ହୋଇଥାଏ। ଯିଏ ଚକ୍ଷୁଷ୍ମାନ, ତାଙ୍କର ହୃଦୟରେ ସେଇ ରୂପ, ସେଇ ସୌନ୍ଦର୍ଯ୍ୟ ସବୁବେଳେ ନୃତ୍ୟ କରୁଥାଏ। ଆଉ ରୂପ ଶୁଷ୍କ ଆଉ ଅନ୍ତର୍ହିତ ହୋଇଗଲା। ସେଇ ସୌଭାଗ ଆଉ ସୌନ୍ଦର୍ଯ୍ୟମୟ ପାଖୁଡ଼ା ଗୁଡ଼ାକ ହୁଏତ ମଳିନ ହୋଇ ଝାଉଁଳି ପଡ଼ିଲା। ଏଥିରୁ କିଏ ବୁଝିପାରେ ନାହିଁ ଯେ ସେଇ ପରିବର୍ତ୍ତନ ଭିତରେ ଫୁଲର ଗୋଟିଏ ବିଶେଷ ଗୁଣ, ବିଶେଷ ଉନ୍ନତି ଘଟିଛି। ଏ ଲୋକଙ୍କ ମନ ଭିତରେ ସେ କେମିତି ଆସ୍ଥାନ ଜମେଇ ଦେଇଛି। ଯେଉଁ ରୂପ ଦେହଗତ ଥିଲା, ଯେଉଁ ପରିମଳ ତାର ପରାଗ ମଧ୍ୟରେ ଆବଦ୍ଧ ଥିଲା, ସେଇ ରୂପସଜ୍ଜା, ସେଇ ସୁରଭିତ୍ୱ ସୂକ୍ଷ୍ମ ଅଶରୀରୀ ଅବସ୍ଥା ପ୍ରାପ୍ତ ହୋଇଅଛି। ଆଉ ସୌନ୍ଦର୍ଯ୍ୟ କହ ବା ସୌରଭ କହ, ଯାହା ଆତ୍ମାର ଧର୍ମ, ତାହାର କେବେ ବି ଧ୍ୱଂସ ସାଧିତ ହୁଏ ନାହିଁ। ଏଇ ଏକମାତ୍ର ସୌନ୍ଦର୍ଯ୍ୟ ତତ୍ତ୍ୱ ପ୍ରତି ଯୁଗର, ପ୍ରତି ଯୁଗରେ, ପ୍ରତିବର୍ଷ, ପ୍ରତିଦିନ ଅବତାର ରୂପରେ ଜନ୍ମଗ୍ରହଣ କରୁଛନ୍ତି। କେବଳ ଉପଯୁକ୍ତ ଅବସରରେ ନିଜ ପ୍ରୟୋଜନାନୁଯାୟୀ ଜଡ଼ ଦେହ ସଂଗ୍ରହ କରିନେଉଛନ୍ତି। ଆଉ ବସନ୍ତ ଆଗମନରେ ପୁନରାୟ ପୁଷ୍ପ ପ୍ରଫୁଲ୍ଲିତ ହେଉଛି, ଆଉ ପୁଣି ନବଯୌବନ, ନୂତନ ପ୍ରାଣ ତାର ପ୍ରତି ଅଙ୍ଗରେ ଉଛୁଳି ଉଠୁଛି। ଫୁଲର ଜୀବନ ଯେପରି, ଆତ୍ମାର ଅବସ୍ଥିତି ମଧ୍ୟ ସେଇଭଳିଆ। ଜୀବନ ରାଜ୍ୟରେ ଏକ ଭିନ୍ନ ଦ୍ୱିତୀୟ ନିୟମ ନାହିଁ। ଫୁଲ ଭଳିଆ ମନୁଷ୍ୟର ଦେହ ମଧ୍ୟ ଝରିଯାଏ, ମରିଯାଏ। କେବଳ ସୁରଭି ସୌନ୍ଦର୍ଯ୍ୟ, ଭଲ କାମ, ସତ୍କର୍ମ, କର୍ମ, ସ୍ନେହ, ସୌହାର୍ଦ୍ଦ୍ୟ ଇଏ ପାଇଁକା ଜୀବାତ୍ମାର ଅଶରୀରୀ ଉନ୍ନତି ଲାଭ କରିଥାଏ। ମୃତ୍ୟୁ ଆମମାନଙ୍କ ପକ୍ଷରେ ନୂତନ ଗୋଟିଏ ଉନ୍ନତ ଜୀବନର ପ୍ରବେଶ ଦ୍ୱାର ଭିନ୍ନ ଅନ୍ୟ କିଛି ନୁହେଁ। ତେଣୁ ମୃତ୍ୟୁକୁ ଭୟ କରିବା ଉଚିତ ନୁହେଁ। ମନୁଷ୍ୟର ବିଦେହୀ ଆତ୍ମା ଯେତେବେଳେ ସ୍ଥୂଳ ଦେହ ତ୍ୟାଗ କରି ଉନ୍ନତ ଗରିୟାନ ମହିୟାନ ରାଜ୍ୟରେ ପ୍ରବେଶ କରିବାକୁ ଇଚ୍ଛା କରେ, ସେତେବେଳେ ତାହାର ସ୍ୱର୍ଗ ପ୍ରବେଶ ନିମିତ୍ତ ବିଶ୍ୱନିୟନ୍ତା ଏଇ ମରଣ ରୂପ ବିଜୟ ତୋରଣର ବ୍ୟବସ୍ଥା କରିଦିଅନ୍ତି। ସ୍ୱାଭାବିକ ମୃତ୍ୟୁରେ କୌଣସି କ୍ଲେଶ ନାହିଁ। କୌଣସି ଆକସ୍ମିକ ବ୍ୟାଧି ବା ଦୁର୍ଘଟଣାରେ ମୃତ୍ୟୁ ନହେଲେ ମରଣ ଗୋଟିଏ ଭଙ୍ଗହୀନ, ଜାଗରଣହୀନ ଆଉ ସୁଷୁପ୍ତି ଭିନ୍ନ ଅନ୍ୟ କିଛି ନୁହେଁ। ହଠାତ୍ ଯେ ମରିଗଲା, ତା କଥା ଟିକେ ଅଲଗା। ସାଧନା ଶକ୍ତି ଦ୍ୱାରା ଯାହାଙ୍କର ଆଧ୍ୟାତ୍ମ୍ୟ ଚକ୍ଷୁ ପ୍ରସ୍ଫୁଟିତ ହୋଇଛି, ଦେହରେ ଉନ୍ନତ ଆଧ୍ୟାତ୍ମିକ ଅବସ୍ଥା ବିକଶିତ କରିବାର କ୍ଷମତା ଯାହାଙ୍କର ଲାଭ ହୋଇଛି, ମୃତ୍ୟୁ ତ ତା ନିକଟରେ ପ୍ରତ୍ୟକ୍ଷ ଘଟଣା। ମୃତ୍ୟୁ ସମୟରେ ପ୍ରତ୍ୟେକ ଜୀବନର ଯେ କିଭଳି ପରିବର୍ତ୍ତନ ଘଟେ, ଶରୀରର ଧ୍ୱଂସ ସମୟରେ କିପରି ସବୁ ପରିବର୍ତ୍ତନ ଘଟିଥାଏ, ତାହା ସେ ପ୍ରତ୍ୟକ୍ଷ ଦର୍ଶନ କରିପାରନ୍ତି। ସୁତରାଂ ସାଧକଙ୍କ ନିକଟରେ ଏସବୁ କବିଙ୍କର କଳ୍ପନା ପ୍ରସୂତ ଅଦ୍ଭୁତ କାହାଣୀ ନୁହେଁ, ଅନ୍ତର ରାଜ୍ୟର ପ୍ରତ୍ୟେକ ନିତ୍ୟ ପ୍ରତ୍ୟକ୍ଷ ଘଟଣା। ତେଣୁ ଆମକୁ ସାଧନା କରିବାକୁ ପଡ଼ିବ, ଭକ୍ତି ମାର୍ଗରେ ଯିବାକୁ ପଡ଼ିବ କିମ୍ବା ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ଭାବ ରଖିକିରି ସଂସାରରେ କାର୍ଯ୍ୟ କରିବାକୁ ପଡ଼ିବ। କେବେ ଆଶା ରଖିବାନି ଫଳରେ, କାର୍ଯ୍ୟ କରିବା।